ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସୁସ୍ମିତା। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ହେଉଛି ପହିଲି ରଜ। ତ ଏ ପହିଲି ରଜରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ ଆଜିର ଏଇ ଦିନଟିକୁ ଖୁବ୍ ସାରା ଏନ୍ଜୟ କରନ୍ତୁ। ଖାଲି ଆଜିର ଦିନଟିକୁ ନେଇ ରଜ 3 ଦିନ, କାରଣ ଖାଲି ଆଜିର ଦିନଟି ନୁହେଁ, ରଜ 4 ଦିନକୁ ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ, କାରଣ ବହୁତ ଦିନ ପରେ ଆମକୁ ଏକାଠି ରଜ ସେଲିବ୍ରେସନ୍ କରିବାର ସୁଯୋଗ ମିଳିଛି। ତ ଆଶା କରିବି ଆପଣମାନେ ଏ ସୁଯୋଗକୁ ଯେମିତି ହାତଛଡ଼ା ନ କରିବେ। ତେବେ ଚାଲନ୍ତୁ, ଆଜି ଦିନରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରିବି ଆପଣମାନେ ମଧ୍ୟ ଏଭଳି ଭାବରେ ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କେତେଜଣଙ୍କ ସହିତ ମିଟ୍ କରାଇବି, ଯାହା ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତେବେ ଚାଲନ୍ତୁ, ସେମାନେ ସବୁ କିଏ ରହିଛନ୍ତି ଦେଖିବା। ଏବେ ତ ମୁଁ ବାହାରିଛି ଗୋଟେ କାମରେ, ସେ କାମଟି କ'ଣ ଚାଲନ୍ତୁ ଦେଖିବା।
ଅଢ଼ା କିଲୋ ଫୁଲେଇ ହେଉଥିଲା। ବର୍ତ୍ତମାନ ଡ୍ୟାନ୍ସର କୋରିଓଗ୍ରାଫର ଡ୍ୟାନ୍ସ ଶିଖାଉଛନ୍ତି।
Hello Patnaik. Hi, happy Raja. ପହିଲି ରଜ ଉପଲକ୍ଷେ ଆମ କ୍ଲାସ୍ ତରଫରୁ, ଆମ ତରଫରୁ ଆପଣମାନଙ୍କୁ ଅଧିକ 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 ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ଆଜି ପ୍ରୋଗ୍ରାମ ଥିବାରୁ ଆମେ ମେକଅପ୍ ହେଇନୁ, ଆଉ ଟିକେ ଗାଧେଇନୁ, ଖାଲି ଗୋଟେ ଚକୋଲେଟ୍ ଖାଇଛୁ, ଟିକେ ମାଡ଼ ଖାଇଛୁ, ଆଉ କିଛି ଖାଇନୁ।
ତ ପିଲାମାନେ ବର୍ତ୍ତମାନ ପ୍ରାକ୍ଟିସ୍ କରିସାରିକି ଘରକୁ ଫେରୁଛନ୍ତି। ସେମାନେ ଶୀଘ୍ର ଗଲେ ପୁଣି ରାତି ପାଇଁ ପ୍ରିପାରେସନ୍ ହେବେ। ତ ପିଲାମାନେ ଯାଉଛନ୍ତି। ମୁଁ ମଧ୍ୟ ବାହାରିଲି ମୋ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ବାଲି ହରିଚଣ୍ଡୀ ବୁଲିବା ପାଇଁ। ଏହା ଏକ ପର୍ଯ୍ୟଟନ ସ୍ଥଳୀ ଓ ସେଠାକୁ ଆମେ ସମସ୍ତେ ବୁଲିବାକୁ ଯାଉଛୁ। ଆପଣମାନେ ଦେଖନ୍ତୁ, ରଜ ପାଇଁ ଏଠାରେ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଠାରେ ବହୁତ ଲୋକ ମଧ୍ୟ ରଜ ପାଇଁ ବୁଲିବା ପାଇଁ ଆସନ୍ତି। ଦେଖନ୍ତୁ, ଯେଉଁଭଳି ଭାବରେ ଗହଳି ହେଇଛି, ଦର୍ଶନ କରିବା ବହୁତ ଅସମ୍ଭବ ଥିଲା। ତ ତା ସତ୍ତ୍ୱେ ମଧ୍ୟ ଆମେମାନେ ସେଠାରେ ଦର୍ଶନ କରି ଫେରିଲୁ। ଏଠାରେ କୁହନ୍ତି କି ଇଲିଶି ମାଛର କଣ୍ଟା ଆଉ ପନିକି ଦେଖିବା ପାଇଁ ବହୁତ ଲୋକମାନେ ଆଗ୍ରହ ପ୍ରକାଶ କରନ୍ତି। ଆପଣମାନେ ଦେଖନ୍ତୁ। ତ ଏଇଭଳି ଭାବରେ ଆମେ ସେଠାରେ ବୁଲା ସାରିକିରି ଘରକୁ ଫେରିଲୁ। ତାପରେ ମୋର ସନ୍ଧ୍ୟା କାର୍ଯ୍ୟ ଯାହା ଥିଲା କି ଆମର ପ୍ରୋଗ୍ରାମ୍ ଆଟେଣ୍ଡ କରିବା। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ପିଲାମାନେ ସବୁ ପ୍ରିପାରେସନ୍
ଆମର ଅଲରେଡ଼ି କମ୍ପିଟିସନର ପ୍ରିପାରେସନ୍ ଚାଲିଲାଣି। ହାଇ, ଇଏ ଜଣେ ହାଇ କର, ତମେ ବି ହାଇ କର, ହାଇ କର, ହାଇ।
କୋଉଠି ବସିଛି ଦେଖ, କାହା
ନକଲି ଭୂତ ନୁହେଁ, ଅରିଜିନାଲ ଭୂତ।
ଭୂତ କୋଉଠି ବସିଛି ଦେଖ। ବସିବା ପାଇଁ ଆଉ ଜାଗା ନାହିଁ ତ।
ତ ଏଠାରେ ମୁଖ୍ୟ ଅତିଥିଙ୍କ ମାନଙ୍କ ମଧ୍ୟରେ ହୃଷିକେଶ ଦାସ, ଯିଏକି ଆମର କମେଡ଼ିଆନ୍ ଆକ୍ଟର ତରଙ୍ଗ ଚ୍ୟାନେଲର, ସେ ଆସିଥିଲେ। ତ ତାଙ୍କ ସହିତ ପିଲାମାନେ ବହୁତ ଫଟୋ ନେଲେ ଆଉ ଏନ୍ଜୟ ମଧ୍ୟ କଲେ। ତ ତାଙ୍କ ବ୍ୟତୀତ ଏଠାରେ ବହୁତ ମାନ୍ୟବର ଅତିଥିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ତ ପିଲାମାନେ ସେମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ ଓ ତାପରେ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଆମେମାନେ ଏଇଭଳି ଭାବରେ ରଜ ସେଲିବ୍ରେସନ୍ କଲୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ।